ନାଲକୋ ର ଆଲୁମିନିୟମ ମଜଦୁର ସଂଘରେ ନାଲକୋ ପ୍ରଶାସନର ମନମୁଖୀ ଶାସନ। ଅନୁଗୋଳ ଜିଲ୍ଲା ନାଲକୋରେ ଥିବା ଆଲୁମିନିୟମ ମଜଦୁର ସଂଘରେ ଆଜି ନାଲକୋ ପ୍ରଶାସନ ତରଫରୁ ବିନା କୌଣସି ଆଗାମୀ ସୂଚନା ନ ଦେଇ ତରବରିଆ ଭାବରେ ଅଫିସକୁ ବନ୍ଦ କରିବାକୁ ଆସି ହଟହଟା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୋଳ ଜିଲ୍ଲା ପ୍ରଶାସନ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ନ ଜଣାଇ କିଛି ନିର୍ଦ୍ଦିଷ୍ଟ ସୁରକ୍ଷାକର୍ମୀ ଓ ନାଲକୋ ଥାନାକୁ ଆଣି ଅଫିସକୁ ସିଲ୍ କରିବାକୁ ଆସିଛନ୍ତି। କିନ୍ତୁ ସଂଘର କର୍ମକର୍ତ୍ତାମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି, ଯାହା ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଓ ସେଠାରେ ନାଲକୋ ପୋଲିସ ଛାଉଣି ହୋଇଛି। ଏପଟେ ନାଲକୋ ପ୍ରଶାସନିକ ଅଧିକାରୀମାନେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାରେ ବିଫଳ ହୋଇଛନ୍ତି। ସାମ୍ବାଦିକମାନଙ୍କୁ ନାଲକୋ ପ୍ରଶାସନିକ ଅଧିକାରୀମାନଙ୍କ ଭୟ କାହିଁକି?
ପ୍ରଥମ ସେଣ୍ଟେନ୍ସ ମିଷ୍ଟେକ୍ ଲେଖିଛନ୍ତି।
ଆମ 8 ତାରିଖ ପର୍ଯ୍ୟନ୍ତ ପୁଣି ଆପଣ କୋର୍ଟର ଅର୍ଡ଼ରଟା ବି ମାନିବା ଦରକାର। ଆମେ ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୌଣସି ପ୍ରକାର ସମୟ ଦେଇନାହାନ୍ତି।
ପ୍ରକାର ସମୟ ଦେଇନଥିଲେ।
କିନ୍ତୁ ଟାଉନସିପ୍ରେ କୌଣସି ଆଲଟମେଣ୍ଟ ଅର୍ଡ଼ର ଯଦି ହୁଏ ବା ଘର ଆଲଟମେଣ୍ଟ ହୁଏ ବା ଆସୋସିଏସନକୁ ଆଲଟମେଣ୍ଟ ହୁଏ, ତାହେଲେ ତା'ର ନୋଟିସ୍ ଦେବାର ଦରକାର ଯେ କେତେ ଦିନ ପୂର୍ବରୁ ନୋଟିସ୍ ଦିଆଯିବ, କ'ଣ କରାଯିବ, ତାର ପ୍ରୋସିଜିଓର ମେଣ୍ଟେନ୍ କରିବା ଦରକାର। ମ୍ୟାନେଜମେଣ୍ଟ ଟୋଟାଲ୍ ମେଣ୍ଟେନ୍ ନ କରିକିନି, ପ୍ରେସରାଇଜ୍ କରିକିନି ଏବଂ ଏଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଆପଣମାନେ ଦେଖିବେ, ଏଠି ମାସେ ହେଲାନି କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇନି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। କାରଣ ଏଠି ସିସି କ୍ୟାମେରା ଲାଗିଛି, ଆପଣମାନେ ମଧ୍ୟ ଦେଖିପାରିବେ, ଫୁଟେଜରୁ ଦେଖିପାରିବେ ଯେ ଏଠି କିଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। କେଉଁ ହିସାବରେ ମ୍ୟାନେଜମେଣ୍ଟ ଜାଣିଲା ଯେ ଲ ଆଣ୍ଡ ଅର୍ଡ଼ର? ତାହେଲେ ଯେଉଁମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବାକୁ ଯାଉଛନ୍ତି, ସେଇମାନେ ହିଁ ୟାକୁ ପ୍ରେସରାଇଜ୍ କରିକିନି ମ୍ୟାନେଜମେଣ୍ଟକୁ ୟା କରିବାକୁ ଯାଉଛନ୍ତି। ସେଥିପାଇଁ ମ୍ୟାନେଜମେଣ୍ଟ ସାବଧାନ ରହିବା ଦରକାର ଏବଂ ପ୍ରୋସିଜିଓର ମେଣ୍ଟେନ୍ କରୁ, ପ୍ରୋସିଜିଓର ମେଣ୍ଟେନ୍ କରିକିନି ଆସୁ, ତାପରେ ଯାଇକିନି ଯାହା କଥାବାର୍ତ୍ତା ହେବା କଥା ହେବା।
ମ୍ୟାନେଜମେଣ୍ଟ ଏବେ କ'ଣ କହୁଛନ୍ତି?
ମ୍ୟାନେଜମେଣ୍ଟ କହୁଛି ତାଲା ପକାଇବା ପାଇଁ କହୁଛି।
ନାଲକୋ ମ୍ୟାନେଜମେଣ୍ଟ କାହାର ହାତ ବାରିସି ସାଜି ଏଇଭଳି କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ନା, ନିଶ୍ଚିନ୍ତ ଭାବରେ କୌଣସି ହାତ ବାରସ ସାଜିକିନି, ସେ ଅପୋଜିଟ୍ ଯେଉଁ ପାର୍ଟି ତାର ହାତ ବାରସି ସାଜିକିନି ଏବଂ ଗୋଟେ ସଂଗଠନକୁ ଭାଙ୍ଗିଦେବା ପାଇଁ ଏଇସବୁ ସିଚୁଏସନ୍ କରିବାକୁ ଯାଉଛନ୍ତି ମ୍ୟାନେଜମେଣ୍ଟ।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ।